ଦେଖନ୍ତୁ, ରାସ୍ତା ନିର୍ମାଣରେ ଅନିୟମିତତା। PWD ଠାରୁ ବାଗବାହାଲ ଠାରୁ ଭୁସଲାଡ଼ ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ ଅନିୟମିତତା କରି ଟଙ୍କା ଖାଇଦେଇଥିବା ଯାହା ଅଭିଯୋଗ ଆସୁଛି। ଦେଖନ୍ତୁ, ଆମେ ଆଜି ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଭୁସଲାଡ଼ ଠାରୁ ବାଗବାହାଲକୁ ଯିବା ରାସ୍ତା, 7 କିମି ପର୍ଯ୍ୟନ୍ତ ରାସ୍ତା। ସେହି ରାସ୍ତା ଅନିୟମିତତା କରି କରି ଟଙ୍କା ଖାଇଦେଇଥିବା ଯାହା ଅଭିଯୋଗ ହେଉଛି। ରାସ୍ତାର ଚିତ୍ର ମଧ୍ୟ କେମିତି ହୋଇଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ। ରାସ୍ତାର ପିଚୁ ଉଠିବାକୁ ଆସିଲାଣି ଆଉ ଏବେ କେତେ ଦିନ ପରେ ମରାମତି କରାଯାଇଛି। ରାସ୍ତା ଗୋଟେ ବର୍ଷ ନ ପୂରୁଣୁ ରାସ୍ତାର ଚିତ୍ର କେମିତି ହୋଇଛି, ମୁଁ କ୍ୟାମେରା ପର୍ସନ କହିବି, ସେ ଆଗକୁ ଦେଖାଇବେ କିପରି ଭାବରେ ରାସ୍ତାର ଚିତ୍ର ଏମିତି ହୋଇଛି। ଦୀର୍ଘ ଏକ ବର୍ଷ ନ ପୂରୁଣୁ ରାସ୍ତାର ଚିତ୍ର ବେହାଲ ଅବସ୍ଥାରେ ରହିଛି। ତେବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ଚିତ୍ର ଦେଖିବାକୁ ମିଳୁଛି। ଦେଖନ୍ତୁ, କିପରି ଭାବରେ ଲକ୍ଷ ଲକ୍ଷ ଟଙ୍କା ଚଲୁ କରି ଠିକାଦାର ମାଲାମାଲ ହୋଇଛନ୍ତି। ଦେଖନ୍ତୁ, ଏ ଗୋଟେ ବର୍ଷ ନ ପୂରୁଣୁ ରାସ୍ତାର ବେହାଲ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଫୋକସ୍ ପ୍ଲସ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ରାସ୍ତାର ଚିତ୍ର ହୋଇଛି। ରାସ୍ତାର ପିଚୁ କେମିତି ଉଠିଲାଣି ଦେଖନ୍ତୁ, କେମିତି ହୋଇଛି ରାସ୍ତାର ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ଫୋକସ୍ ପ୍ଲସ୍ ମାଧ୍ୟମରେ ଦେଖିପାରୁଥିବେ କିପରି ଭାବରେ ରାସ୍ତାର ବେହାଲ ଅବସ୍ଥାରେ ରହିଛି। ଠିକାଦାରଙ୍କ ପକେଟ ଗରମ ଯୋଗୁଁ ଏପରି ରାସ୍ତା ହେଇଥିବା ଯାହା ଅଭିଯୋଗ ହେଉଛି। ତେବେ ଏକ ବର୍ଷ ନ ପୂରୁଣୁ ଏହି ରାସ୍ତାର ବେହାଲ ଅବସ୍ଥାରେ ପଡ଼ି ରହିଛି। କେତେ ଦିନ ଏବେ କେତେ ଦିନ ପରେ ରାସ୍ତାରେ ମରାମତି କିଛି ଜାଗାରେ ମରାମତି କରି ରାସ୍ତାରେ ପିଚୁ ଢାଲା ଯାଇଛି। ଆପଣମାନେ ଦେଖନ୍ତୁ କିପରି ଭାବରେ ପିଚୁ ପୁରା ଉଠିକି ଗଲାଣି। ଦେଖନ୍ତୁ କିପରି ପିଚୁ ରାସ୍ତାରୁ ଉଠି ଯାଉଛି। ଗୋଟେ ବର୍ଷ ହୋଇନାହିଁ ରାସ୍ତା ନିର୍ମାଣରେ। ଆମେ କହୁଛୁ, ବାଗବାହାଲ ଠାରୁ ଭୁସଲା ଯିବା ରାସ୍ତା 7 କିଲୋମିଟର ରାସ୍ତା, ଯେଉଁକି PW ରାସ୍ତା ଠାରୁ ଭୁସଲାଡ଼ ପର୍ଯ୍ୟନ୍ତ ଯାଉଛି 7 କିଲୋମିଟର ରାସ୍ତା, ତାହାର ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ଫୋକସ୍ ମାଧ୍ୟମରେ। ଦେଖନ୍ତୁ କିପରି ଭାବରେ ରାସ୍ତାର ପିଚୁ ଉପୁଜି ଯାଉଛି। ରାସ୍ତାର ଚିତ୍ର କେମିତି ଅଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କି ରାସ୍ତା ନିର୍ମାଣରେ ଅନିୟମିତତା କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ଚଲୁ କରାଯାଇଛି। ରାସ୍ତାର ଚିତ୍ର କେମିତି ହୋଇଛି ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖିପାରୁ ଫୋକସ୍ ପ୍ଲସ୍ ମାଧ୍ୟମରେ ସିଧାସଳଖ ରାସ୍ତାର ଚିତ୍ର କେମିତି ହୋଇଛି। ମୁଁ କ୍ୟାମେରା ପର୍ସନ କହିଦେବି, ଆଗକୁ ଟିକେ ଦେଖାଇବେ ରାସ୍ତାର ଚିତ୍ର କେମିତି ଅଛନ୍ତି। ଆଗରୁ ଆଉ କେତେ ଜାଗାରେ ମଧ୍ୟ ମରାମତି କରାଯାଇଛି। ଏବେ କିଛି କିଛି ଦିନ ପରେ ରାସ୍ତାର ଚିତ୍ର ଯେମିତି ଥିଲା, ଆପଣମାନେ ଆମ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ରାସ୍ତା ମରାମତି କରାଯାଇଛି ଆଉ 2-4 ଦିନ ପରେ ମରାମତି କରାଯାଇଛି ରାସ୍ତାର। ଆଗକୁ ମଧ୍ୟ ଦେଖନ୍ତୁ, ମରାମତି କରାଯାଇଛି ରାସ୍ତା, ପିଚୁ ଦେଇ ଉପରେ ପାଲ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ରାସ୍ତାର ଚିତ୍ର କିପରି ଭାବରେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ଲକ୍ଷ ଲକ୍ଷ ଟଙ୍କା ଚଲୁ କରିଦେଇଛନ୍ତି ଠିକାଦାର। ପକେଟ ଗରମ ଯୋଗୁଁ ଏପରି ଅଭିଯୋଗ ହୋଇଥିବା ଯାହା ଜଣାପଡ଼ିଛି। ଆମେ କହୁଛୁ, ବାଗବାହାଲ ଠାରୁ ଭୁସଲାଡ଼ ପର୍ଯ୍ୟନ୍ତ ଯିବା ରାସ୍ତା 7 କିମି ରାସ୍ତା, ଯେଉଁକି PWD ଠାରୁ 7 କିଲୋମିଟର ପର୍ଯ୍ୟନ୍ତ ଯାଇଛି ଭୁସଲାଡ଼ ପର୍ଯ୍ୟନ୍ତ। ଏହି ରାସ୍ତାରେ ଅନିୟମିତତା କରି ଲକ୍ଷ ଲକ୍ଷ ଟଙ୍କା ଚଲୁ କରିଦେଇଛନ୍ତି ଠିକାଦାର। ମୁଁ କ୍ୟାମେରା ପର୍ସନକୁ କହିବି ଆଗକୁ ଦେଖାଇବେ କିପରି ଭାବରେ। ଦେଖନ୍ତୁ, ରାସ୍ତାର ଚିତ୍ର ହୋଇଛି। ରାସ୍ତା ଏକ ବର୍ଷ ନ ପୂରୁଣୁ ରାସ୍ତାର ବେହାଲ ଅବସ୍ଥାରେ ରହିଛି। ଠିକାଦାରଙ୍କ ପକେଟ ଗରମ ଯୋଗୁଁ ଏପରି ହୋଇଥିବା ଯାହା କହୁଛନ୍ତି। ଲକ୍ଷ ଟଙ୍କା ରାସ୍ତା ନିର୍ମାଣରେ ଅନିୟମିତତା କରି ଖାଇଦେଇଛନ୍ତି ଠିକାଦାର। ତେବେ ଆମ ପାଖରେ ଜଣେ ଅଛନ୍ତି, ତାଙ୍କୁ ପଚାରି ନେବା ସେମାନେ କ'ଣ କହୁଛନ୍ତି ରାସ୍ତା ବିରୁଦ୍ଧରେ। ବାବା, ଏ ରାସ୍ତା କଲାରେ କେତେ ଦିନ ହେଲାନ?
ମାସେ ପୂର୍ବରେ 6-7 ଦିନ ହଉଛି।
6-7 ଦିନ ହେଉଛି। ରାସ୍ତା ନାଇଁ, ଆଗରୁ କଲାଟା, ନୂଆ କାମ କଲାଟା?
ଆଗରୁ କଲାଟା ହେଲା ନା, ଏବେ 4-6 ମାସ ହେଲା।
4-6 ମାସ, ଗୋଟେ ବର୍ଷ ବି ନାଇଁ ପୂର୍ବା?
ନେଇ ପୂର୍ବା।
ରାସ୍ତାର କେନ୍ତା ଅବସ୍ଥା ହେଇଗଲା ନା?
ଅବସ୍ଥା ହେଇଗଲା ନା।
ହଁ।
ବିଲକୁଲ ଅବସ୍ଥା ହେଇଯାଇଥିଲା।
ଏଇ ରାସ୍ତାରେ ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଥିବେ।
ଖାଇ ଦେଇଛି।
ହଁ, ରାସ୍ତା ପୁରା ପିଚୁ ଉଠିଗଲା ନା?
ଉଠିଗଲା।
ହଁ।
ଏଟା ଆର୍ ସବକେ ଏଟା କାଢ଼ିକି ଫିକି ପକେଇ ଦେଲା ଆରୁ ହେଟା ସେ ଗେଠି ଗୁଟା ଆଣିକରି ବଟନ ବେଟି ଗୁଟା ଆଣିଲା ଆର୍ ଦେଲା ଆରୁ ତେଲ ଦେଇଛେ।
ଏ 2-4 ଦିନ ପରେ ଏଇଟା ଦେଇଛନ୍। ହଁ।
କିଲୋ ଗୋଟା ଏଟା ତୋର ଲାଗେ ହେଟା କଲା, ହେଟା କରିକି ଆର୍ ଆଗକେ ଖଣ୍ଡେ କଲା। ଆର୍ ବାସ୍ ଯାଇଛି ଯାଇଛି।
ହଁ, ଏଇଟା ବି ଆର୍ 2-4 ଦିନ ପରେ ଏଇଟା ବି ଆର୍ ବାହାରି ଯିବା ନା?
ବାହାରି ଯିବାନି ତା।
ଦେଖନ୍ତୁ, ନିହାତି ଭାବରେ ଜଣେ ଗାଁର ଜଣେ ପ୍ରତିକ୍ରିୟା ରଖୁଥିଲେ କି ରାସ୍ତା ନିର୍ମାଣରେ ଅନିୟମିତତା କରାଯାଇଛି, ଟଙ୍କା ଖାଇ ଦେଇଛନ୍ତି ଠିକାଦାର ଯାହା କହୁଛନ୍ତି। ଦେଖନ୍ତୁ କିପରି ଭାବରେ ରାସ୍ତାର ଚିତ୍ର।
ରାସ୍ତାରେ ଅଛୁ, ଯେଉଁକି ବାଘବାହାଲ ଠାରୁ ଭୁଷାଳ ପର୍ଯ୍ୟନ୍ତ ଯିବା ରାସ୍ତା, 7 କିଲୋମିଟର ଯିବା, 7 କିଲୋମିଟର ରାସ୍ତା, ଯେଉଁକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା। ଗୋଟେ ବର୍ଷ ନ ପୁରୁଣୁ ରାସ୍ତାର ଚିତ୍ର କେମିତି ହୋଇଛି, ମୁଁ ଆପଣଙ୍କୁ ସାଇନ୍ ବୋର୍ଡ଼ ଟିକେ ଦେଖାଇବି। ସାଇନ୍ ବୋର୍ଡ଼ ଦେଖନ୍ତୁ, ଦୁଇ ଦୁଇଟି ସାଇନ୍ ବୋର୍ଡ଼ ଲାଗିଛି। ଗୋଟିଏରେ 6 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଲେଖାଯାଇଛି, ଆଉ ଗୋଟିଏରେ 7 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଲେଖାଯାଇଛି। ତେବେ ଆପଣମାନେ ଏଇ ସାଇନ୍ ବୋର୍ଡ଼ ଦେଖିକି ଟିକେ ଆପଣମାନେ ବିଚାର କରୁନ୍, ରାସ୍ତା ନିର୍ମାଣରେ କେମିତି ଘୋଟାଲା ହେଇଥିବ। ଆପଣମାନେ ଥରେ ବିଚାର କରନ୍ତୁ। ଗୋଟିଏରେ 6 କିଲୋମିଟର ଲେଖାଯାଇଛି, ଗୋଟିଏରେ 7 କିଲୋମିଟର ଲେଖାଯାଇଛି। ଆପଣମାନେ ରାସ୍ତା ନିର୍ମାଣର ମୂଲ୍ୟ ବି ଦେଖନ୍ତୁ। ମୁଁ କ୍ୟାମେରା ପର୍ସନ ସହଯୋଗ କହିବେ, ରାସ୍ତା ନିର୍ମାଣର ତାର ଟଙ୍କା ବି ଆପଣଙ୍କୁ ଦେଖାଉଛୁ ଆମେ। ଯାହାକି ଠିକାଦାରଙ୍କ ନାମ ଆକାଶ କୁମାର ଅଗ୍ରୱାଲ, ଏଇ ରାସ୍ତା ନିର୍ମାଣ କରିଥିବା ଯାହା ସାଇନ୍ ବୋର୍ଡ଼ରେ ଲେଖାଯାଇଛି। ତେବେ ଆପଣମାନଙ୍କୁ ଆମେ ଦେଖାଉଛୁ କି ଭୁସଲାର ସେଇ କିଲୋମିଟର କଟା କିଲୋମିଟର ଖୁଣ୍ଟରେ ବି ଦେଖନ୍ତୁ, 6 କିଲୋମିଟର ଲେଖାଯାଇଛି, ହେଲେ ସାଇନ୍ ବୋର୍ଡ଼ରେ 7 କିଲୋମିଟର ଲେଖାଯାଇଛି। ତେବେ ଆପଣମାନେ ଏଇ ସାଇନ୍ ବୋର୍ଡ଼କୁ ଦେଖି ନଜର ପକାନ୍ତୁ କି ରାସ୍ତା ନିର୍ମାଣରେ କେମିତି ଘୋଟାଲା ହେଇଥିବ। ରାସ୍ତାର ଚିତ୍ର ତ ଆମେ ଆପଣମାନଙ୍କୁ ଦେଖାଉଥିଲୁ କିପରି ଭାବରେ ରାସ୍ତାର ଚିତ୍ର ଥିଲା, କି ଗୋଟେ ବର୍ଷ ନ ପୂର୍ବରୁ ରାସ୍ତାର ବେହାଲ ଅବସ୍ଥାରେ ପଡ଼ି ରହିଛି। କିଛି ଦିନ ପରେ ରାସ୍ତା ର ପିଚୁ ଉପୁଜି ଥିବା ବେଳେ ସେଇ ରାସ୍ତାରେ ଆସି ପିଚୁ ଦେଇଥିଲେ ଏବଂ ସେଇ ପିଚୁ ମଧ୍ୟ ଏବେ ଉଠିବାକୁ ବସିଲାଣି। ତେବେ ଏଇ ରାସ୍ତା ଗୋଟେ ବର୍ଷ ନ ପୁରୁଣି ରାସ୍ତାର ଚିତ୍ର କେମିତି ହୋଇଛି ଆପଣମାନଙ୍କୁ ଆମେ ଦେଖାଉଥିଲୁ କି ସାଇନ୍ ବୋର୍ଡ଼ରେ ମଧ୍ୟ ଖୁଲାସା କରିଦେଇଛି କି ଗୋଟିଏ ସାଇନ୍ ବୋର୍ଡ଼ରେ 7 କିଲୋମିଟର ଲେଖାଯାଇଛି, ଗୋଟିଏ ସାଇନ୍ ବୋର୍ଡ଼ରେ 6 କିଲୋମିଟର ଲେଖାଯାଇଛି। ତେବେ ଆପଣମାନେ ଏଥିରେ ମଧ୍ୟ ବିଚାର କରନ୍ତୁ କି ରାସ୍ତା ନିର୍ମାଣରେ କେମିତି ଟଙ୍କା ହଡ଼ପ କରାଯାଇଥିବ। ରାସ୍ତା ଚଲୁ କରିଦେଇଛନ୍ତି। ଠିକାଦାରଙ୍କ ପକେଟ ଗରମ ଯୋଗୁଁ ରାସ୍ତାର ଏପରି ସ୍ଥିତି ହୋଇଛି। ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।